ଗଛ କିଏ ଭାଙ୍ଗିଲା? ଏଇ ଜିମି ଭାଙ୍ଗିଛି ଗଛ। ଆଉ ଏପଟେ ଦେଖିପାରୁଥିବେ ଦିଲ୍ଲୀପ ଭାଇ କୋଉ ରୂପ ଧରି ଆସିଛନ୍ତି, ପୁରା ଗାଁର ଛୋଟ ଛୁଆ। ଭାଇ ଟିକେ ଶୁଣ, ଦିଲ୍ଲୀପ ଭାଇ କୁଆଡ଼େ ଯାଉଛ? ତ ତାଙ୍କର ସବୁବେଳେ ଏମିତି, ତାଙ୍କର ସେମିତି କିଛି ନଥାଏ। ଏବେ କଣ୍ଟିନ୍ୟୁ ପୁରା 5 ଦିନ ହବ ବର୍ଷା କଣ୍ଟିନ୍ୟୁ ଚାଲିଛି। ଏବେ କିନ୍ତୁ ସକାଳେ ବର୍ଷା ନାହିଁ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କୁ ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 5:20ରୁ। ଆନା ରାମ ରାମ। ଆଉ ଆମ ଆନ୍ନା ବି ପଳେଇ ଆସିଲେଣି, ସିଏ ପରଫେକ୍ଟ 5ଟାରେ ହିଁ ଆସିବେ। ତ 5:20 ହେଲାଣି ମାନେ ତାଙ୍କର 2 ରାଉଣ୍ଡକୁ ଏଇଟା ପଡ଼ିଥିବ। ଆଉ ସକାଳର କ୍ଲାଇମେଟ୍ ଦେଖିପାରୁଥିବେ କେଉଁ ଭଳିଆ। ତ ଆଜି ଆକାଶ ପୁରା ଦେଖିପାରୁଥିବେ କେମିତି ଗୋଲାପୀ ଆଉ ନୀଳ ହେଇକି ରହିଛି। ଆଉ ଆପଣମାନେ ସାମ୍ନାରେ ଦେଖିପାରୁଥିବେ ପ୍ରକୃତିର କେତେ ସୁନ୍ଦର ଦୃଶ୍ୟ। ତ ଆପଣମାନେ ସକାଳୁ ଉଠନ୍ତୁ, ତ ସବୁ ଜିନିଷର ମଜା ନେଇପାରିବେ। ଏଠି ଦେଖିପାରୁଥିବେ ଟମି ଜିମି ତାଙ୍କର 2 ଜଣ ଶୋଇଛନ୍ତି। ତ ସେମାନେ ବି ୱାର୍କଆଉଟ୍ କରିବା ପାଇଁ ରେଡ଼ି। ଆପଣମାନେ ବି ସକାଳୁ ସକାଳୁ ରେଡ଼ି ହେଇଯାଆନ୍ତୁ ୱାର୍କଆଉଟ୍ କରିବା ପାଇଁ। ଆଜ ତ ଏଠି ବର୍ଷାର କୌଣସି ବି ଭରସା ନାହିଁ, କ୍ଲାଇମେଟ୍ ଏମିତି ତ ବର୍ଷା କେତେବେଳେ ବି ହେଇପାରେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ୱାର୍କଆଉଟ୍ ଷ୍ଟାର୍ଟ କରିବା। ସକାଳର ଯାହା ବି ନିତ୍ୟକର୍ମ ରହିଲା ତାକୁ ଜଲ୍ଦି ଜଲ୍ଦି ସାରିବା। ତ ସାଙ୍ଗମାନେ ଉପରେ ଦେଖିପାରୁଥିବେ ଆକାଶ କେତେ ନୀଳ। ଆଉ ନୀଳ ଆକାଶକୁ ଦେଖି ମୋର ଗୋଟେ ଛୋଟ ଗୀତ ମନେ ପଡୁଛି। ନୀଳ ଆକାଶ ତଳେ ମୁଁ ଚାଲିଲା ବେଳେ ମତେ ଭାରି ଖୁସି ଲାଗୁଛି। ତ କିଛି ନାହିଁ, ତ ସକାଳୁ ଉଠିଲେ ନେଚର ସହିତ ଯୋଡ଼ି ହେଇ ରହିଲେ ଏମିତି ଆମକୁ ବହୁତ ସାରା ଖୁସି ମିଳିବ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ୱାର୍କଆଉଟ୍ ଷ୍ଟାର୍ଟ କରିବା। ତ ଗାଇସ୍ ରନିଂ ଷ୍ଟାର୍ଟ ହେଇଗଲା। ଆଉ ଟମି ଜିମି ସେଠି ଆଗରେ ଦେଖିପାରୁଥିବେ, ତ ସେମାନେ ଆସି ଜଏନ୍ କରିବେ ବର୍ତ୍ତମାନ। ଚଲୋ ସିଧା ସିଧା ଚଲୋ। ତ ଗାଇସ୍ ଟମି ମୋ ସାଙ୍ଗରେ ଅଛି ଆଉ ଜିମି ଏପଟେ। ଫାଇନାଲି ରନିଂ ସରିଲା। ତ ଆଜି ରନିଂ ବହୁତ ବଢ଼ିଆ ଥିଲା, 3 ରାଉଣ୍ଡ 2.5 କିଲୋମିଟର। ତ ଚାଲନ୍ତୁ, ଆମ ପାଖରେ ବର୍ତ୍ତମାନ ସମୟ ଅଛି, ସମୟ ବର୍ତ୍ତମାନ 6ଟା। ଉପରକୁ ଯାଇ ଟିକେ ଆପ୍ସ ପାଇଁ ଯେଉଁ ପେଟ ପାଇଁ ଯେଉଁ ଏକ୍ସରସାଇଜ ଅଛି ସେଟା ଟିକେ କରିବା। ତ ସମୟ ପାଖରେ ଥିଲେ ଆମେ ସବୁ କିଛି କରିପାରିବା। ତ ଚାଲନ୍ତୁ, କିଛି ବି ବ୍ୟସ୍ତ ନାହିଁ, କିଛି ବି ହଡ଼ବଡ଼ି ନାହିଁ, ପୁରା ଆରାମସେ। ଫାଇନାଲି ଆଜି ଦିନର ପୁରା ୱାର୍କଆଉଟ୍ ସରିଲା। ତ ଚାଲନ୍ତୁ ବାହାର ନଜାରା ଟିକେ ଦେଖିବା, ପୁରା ବଢ଼ିଆ ସେ ଦିନ ହେଇଗଲାଣି। ତ ଚାଲନ୍ତୁ, ତ ବାହାରେ ଦେଖୁଥିବେ ପୁରା ଦିନ ହେଇଗଲାଣି ଆଉ ସୂର୍ଯ୍ୟନାରାୟଣ ବି ପଳେଇ ଆସିଲେଣି। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ତ ପୁରା ପାଗ କ୍ଲିୟର ହେଇଗଲାଣି, କିନ୍ତୁ ଆକାଶରେ ସେମିତି ମେଘ ଟିକେ ଟିକେ ଅଛି, କେତେବେଳେ ବି ବର୍ଷା ହେଇପାରେ। ଫାଇନାଲି ଭଗବାନଙ୍କ ପୂଜା ପାଇଁ ଯେତିକି ଫୁଲ ଆବଶ୍ୟକ ମିଳିଗଲା। ତ ଆପଣମାନେ ତ ଈଶା ଶଙ୍କରଙ୍କ ଦର୍ଶନ ଭିଡ଼ିଓ ଦେଖିଲେ ଆଉ ତା ଦେହରେ ଦେଖିପାରୁଥିବେ କେତେ ଭକ୍ତିଭରା ଦୃଶ୍ୟ। ତ ଆମେ ସେଦିନ ଯେଉଁ ଯାଇପାରିନଥିଲେ ଅଶ୍ୱତ୍ଥ ନାରାୟଣଙ୍କ ଟେମ୍ପୁଲକୁ, ତ ସେଠିକି ଯିବା ପାଇଁ ପ୍ଲାନିଂ ହେଇଗଲାଣି। ତ ଯେବେ ବି ଜବ୍ ଲାଇଫରୁ ଛୁଟି ମିଳିବ ମୁଁ ନିଶ୍ଚିନ୍ତ ଯିବି ଆଉ ସେ ଜର୍ଣ୍ଣିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ସେଠି ହେଉଛନ୍ତି ଆମର ଯେମିତି ଦେବଲୋକ, ମୃତ୍ୟୁଲୋକ, ନାଗଲୋକ ଯେମିତି ଅଛି, ତ ସେଠି ହେଉଛି ନାଗ ଦେବତାଙ୍କ ମନ୍ଦିର ପ୍ରଭୁ ନାରାୟଣଙ୍କର। ତ ବହୁତ ବଢ଼ିଆ ଜାଗା।
ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇ ରେଡ଼ି ହେଇଯିବା ନିଜ କର୍ମକ୍ଷେତ୍ରରେ ଯୁଦ୍ଧ କରିବା ପାଇଁ। ଫାଇନାଲି ସବୁ କାମ ସରିଲା। ତ ସକାଳ ନାସ୍ତା ବି ପଳେଇ ଆସିଲାଣି। ଆଜି ନାସ୍ତାରେ କ'ଣ ହେଇଛି ଦେଖନ୍ତୁ, ଭେଜ୍ ପଲଉ, ରୁଟି ଆଉ ଏଇଟା ସୋଲାର ସବଜି। ଫାଇନାଲି ଖାଇବା ସରିଲା, ସକାଳ ଖାଇବା। ତ ଚାଲନ୍ତୁ ଡ୍ୟୁଟିରେ ଜଏନ୍ କରିବା। ଡ୍ୟୁଟିରୁ ଆସିଲେ ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ଚାଲନ୍ତୁ। ତ ଆମେମାନେ ଚାଲିଲୁ, ଲଞ୍ଚ ଟାଇମ୍ ହେଇଗଲା ଆମର ତ ଖାଇବା ପାଇଁ। ଆଉ ମୋ ସହିତ ଅଛନ୍ତି ଇନ୍ଦଲାନା। ଆଉ କ୍ଲାଇମେଟ୍ ଦେଖିପାରୁଥିବେ କେମିତି ଅଛି। ଏ ଯେଉଁ ବାଦଲ ଗୁଡ଼ା ଦେଖୁଛନ୍ତି, ଏ ସନ୍ଧ୍ୟାବେଳକୁ କିଛି ବି ନଥିବ, ବର୍ଷା ହେବାର ବି ବହୁତ ସମ୍ଭାବନା। ତ ଏବେ 5-6 ଦିନ ହେବ ପୁରା କ୍ଲାଇମେଟ୍ ପୁରା ଥଣ୍ଡା ହେଇକି ଅଛି ଆଉ ବଢ଼ିଆ ଅଛି କ୍ଲାଇମେଟ୍। ଡ୍ୟୁଟି କରିବାକୁ ବି ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ମସ୍ତ ଆକାଶ ହେଇକି ଅଛି, ପୁରା ଧୂଆଁ ଧୂଆଁ ବାଦଲ ସବୁଆଡ଼େ। ତ ଚାଲନ୍ତୁ ଲଞ୍ଚ କରିବା। ଲଞ୍ଚରେ ଆଜି ଭାତ, ଡାଲି ଆଉ ପନିର, ପାମ୍ପଡ଼ ଆଉ ଦହି। ତ ଚାଲନ୍ତୁ ଗାଇସ୍, ଖାଇବା ସରିଲା ଆଉ ରେଷ୍ଟ ବି ଟିକେ ମୁଁ ନେଇଗଲି। ଚାଲନ୍ତୁ ଡ୍ୟୁଟି ଯିବା, ଡ୍ୟୁଟିରୁ ଆସିଲେ ଆପଣମାନଙ୍କ ସହିତ ଦେଖାହେବ। ତ ସାଙ୍ଗମାନେ, ଫାଇନାଲି ଡ୍ୟୁଟି ସରିଲା। ଆଉ ଡ୍ୟୁଟି ସରିଲେ ତ ଆପଣମାନେ ଜାଣିଥିବେ କେତେ ଖୁସି। ତ ମୋ ପଛରେ ଦେଖିପାରୁଥିବେ କ୍ଲାଇମେଟ୍ ବି ବଢ଼ିଆ ଅଛି। କିଛି 5 ଦିନ ହେବ କଣ୍ଟିନ୍ୟୁ ବର୍ଷା ହେଉଥିଲା, ତ ଆଜି ପାଗ ପୁରା ବଢ଼ିଆ କରିଛି। ତ ଆମ ରୁମ୍ ଆଗରେ ଯେଉଁ ଫୁଲ ଗଛ ଆଣି ଆମେ ଲଗେଇଥିଲୁ, ତ ତା ଦେହରେ ଆଜି ପର୍ଯ୍ୟନ୍ତ ଆମେ ଟିକେ ବି ପାଣି ଦେଇନୁ, କାହିଁକିନା ବର୍ଷା କଣ୍ଟିନ୍ୟୁ ହେଉଛି, ତ ସେ ଜାଗା ପୁରା ପାଣିରେ ଫୁଲ୍ ହେଇ ରହୁଛି। ତ ଚାଲନ୍ତୁ ଟିକେ ଦେଖିବା ସେ ଫୁଲ ଗଛର ହାଲତ କେମିତି ଅଛି। ଦେଖିପାରୁଥିବେ ବର୍ତ୍ତମାନର କ୍ଲାଇମେଟ୍। ଆଉ ଏଠି ସୂର୍ଯ୍ୟନାରାୟଣ ବି ଏବେ ସତେଜ ହିଁ ଅଛନ୍ତି, ତାଙ୍କ ଅସ୍ତ ହେବାର ଟାଇମ୍ ଆସିନି ବର୍ତ୍ତମାନ। ସମୟ ବର୍ତ୍ତମାନ 5:40। ତ ଏଇଠି ଫୁଲ ଗଛ ଦେଖିପାରୁଥିବେ, ତା ପତ୍ର ଗୁଡ଼ା କେମିତି ଶୁଖି ଯାଇଛି। ଇଏ ଗଛରେ ପୁରୁଣା ପତ୍ର ସବୁ ଝଡ଼ିବ, ତାପରେ ସେ ଧୀରେ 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 କଅଁଳିବ ସବୁ ପତ୍ର। ଆଉ ଇଏ ଗଛର ପତ୍ର ସେମିତି କିଛି ହେଇନି, ଛୋଟ ଗଛଟା। ଆଉ ରହିଲା ଏଇଟା ଟଗର ଗଛ। ତ ଇଏ ଗଛ ବି ପୁରା ଝାଉଁଳି ପଡ଼ିଛି ଆଉ ଆକୁ କିଏ ଭାଙ୍ଗି ଦେଇଛି ଗୋଟେ ଡାଳ। ଆହା ହା ହା। ତ ଗୋଟେ ଗଛ ଖାଲି ଲଗେଇଦେଲେ ହେବନି, ତାର ପ୍ରପର କେୟାର ନେବା ପାଇଁ ପଡ଼ିବ। ସେ ଯେପର୍ଯ୍ୟନ୍ତ ବଡ଼ ନ ହେଇଯାଇଛି, ତାକୁ ଦେଖାଶୁଣା କରିବା ପାଇଁ ପଡ଼ିବ, ତାକୁ ଠିକ୍ରେ ପାଣି ଦେବା ପାଇଁ ପଡ଼ିବ। ତ ଏମିତି ଦେଖାଶୁଣା ଠିକ୍ରେ ହେଇନି, ତ ଆମେ ଡ୍ୟୁଟି ଯାଇଛୁ କି ଏମିତି କରିଦେଇଛି। ତ କିଛି ନାହିଁ, ଏବେଠୁ ଆମେ ପ୍ରପରଲି ଦେଖାଶୁଣା କରିବା, ଠିକ୍ରେ ପାଣି ଦେବା। ଆମେ ଯେଉଁ ଈଶାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ, ତ ସେଠୁ କିଛି ଅଙ୍ଗୁର ଆଣିଥିଲୁ ଆଉ ରୁମ୍ରେ ଥିଲା, କିଛି ସଡ଼ି ଯାଇଛି। ତ ତାକୁ ଏ ଗଛ ମୂଳେ ଦେଇଦେବା, ତାଙ୍କୁ ଲାଇଟ୍ ପ୍ରୋଟିନ୍ ମିଳିଯିବ। ତ ସବୁ ଜିନିଷ ୟୁଜଫୁଲି, ତ ସବୁ ଜିନିଷ ବିଷୟରେ ଯଦି ଆପଣ ତାକୁ ଠିକ୍ରେ ୟୁଜ୍ କରିପାରିବେ, ସବୁ ଜିନିଷ ୟୁଜ୍ ଯୋଗ୍ୟ, କିଛି ଜିନିଷ ବି ନଷ୍ଟ ନୁହେଁ। ତ ସବୁ ଗଛରେ 2ଟା 3ଟା ଲେଖା ଦିଆ ହେଇଗଲା, ତାଙ୍କୁ କିଛି ଆଧରୁ ଲାଇଟ୍ ପ୍ରୋଟିନ୍ ମିଳିବ। ତ ଯେତେବେଳେ ପାଣି ଦିଆହେବ ସେ ଆହୁରି ସଢ଼ିବ, ତ ତା ପ୍ରୋଟିନ୍ସ ଗଛ ମୂଳକୁ ଯିବ। ତ ଚାଲନ୍ତୁ ସନ୍ଧ୍ୟାର ଯାହା କାମ ରହିଲା ତାକୁ ସାରିବା, ଟିକେ ଫ୍ରେଶ୍ ଅପ୍ ହେବା। ତ ଗାଇସ୍, ଫାଇନାଲି ସବୁ କାମ ସରିଲା ଆଉ ସମୟ ବର୍ତ୍ତମାନ 8ଟା। ଆଉ ଯିବା କ୍ୟାଣ୍ଟିନ୍ରେ ଖାଇବା, କ୍ୟାଣ୍ଟିନ୍ ବି 8:30 9ରେ ବନ୍ଦ ହେଇଯିବ। ଆଉ ଇଏ ହେଲା ଭାଇ ଜବ୍ ଲାଇଫ୍। ତ ଜବ୍ ଲାଇଫ୍ରେ ଡ୍ୟୁଟିରୁ ଆସ, ନିଜ କାମ ସାର, ପୁଣି ଖାଇ ପିଇ ଶୋଇପଡ଼ି ପୁଣି ସକାଳକୁ ଡ୍ୟୁଟି କର। ତ କେବେ ଯଦି ଛୁଟି ମିଳିଲା, କେବେ ଯଦି ଟାଇମ୍ ମିଳିଲା, ନିଜ ଉପରେ ଯଦି ଇନଭେଷ୍ଟ କଲ କଲ, ନହେଲେ ସିଏ ଟାଇମ୍ ବି ଗଲା। ତ ଏମିତି ହିଁ ବଞ୍ଚିବାକୁ ପଡ଼େ ଜବ୍ ଲାଇଫ୍ରେ। ନିଜସ୍ୱ ବୋଲି ସେମିତି ଅଧିକ କିଛି ନଥାଏ, ଅଳ୍ପ କିଛି ଟାଇମ୍କୁ ନିଜ ଉପରେ ଇନଭେଷ୍ଟ କରିବା ପାଇଁ ପଡ଼େ। ତ କିଛି ନାହିଁ, ଫିର୍ ବି ବହୁତ ଖୁସି ଲାଗେ। ତା ଭିତରେ ନିଜ ପାଇଁ କିଛି କରିବାକୁ ଯଦି ମିଳୁଛି, ୟାଠୁ ବଡ଼ ଖୁସି ଆଉ କିଛି ନଥାଏ। ଆଉ ଏପଟେ ଦେଖିପାରୁଥିବେ ଦିଲ୍ଲୀପ ଭାଇ କେଉଁ ରୂପ ଧରି ଆସିଛନ୍ତି, ପୁରା ଗାଁର ଛୋଟ ଛୁଆ। ଭାଇ ଟିକେ ଶୁଣ, ଦିଲ୍ଲୀପ ଭାଇ କୁଆଡ଼େ ଯାଉଛ? ତ ତାଙ୍କର ସବୁବେଳେ ଏମିତି, ତାଙ୍କର ସେମିତି କିଛି ନଥାଏ। ସେ ଯେମିତି ଗାଁରେ ବୁଲନ୍ତି, ତ ଏଠି ବି ସେଇଭଳିଆ ବୁଲନ୍ତି। ତ ତାଙ୍କ ମନରେ ସେମିତି କିଛି ନଥାଏ, ସେ ସବୁବେଳେ ପାଇଁ ଭଲ। ତାଙ୍କୁ ଲାଗେ ଯେମିତିକି ଏଇଟା ହେଉଛି ଆମ ଗାଁ, ଏଇଟା ହେଉଛି ଆମ ଘର। ତ ସେ ସବୁବେଳେ ସେଇଭଳିଆ, ତାଙ୍କୁ କେହି କିଛି କୁହନ୍ତିନି। ସେ ଗଛ କିଏ ଭାଙ୍ଗିଲା? ଏଇ ଜିମି ଭାଙ୍ଗିଛି ଗଛ। ସେ ଗଛ କିଏ ଭାଙ୍ଗିଲା? ସେ ଫୁଲ ଗଛ କିଏ ଭାଙ୍ଗିଛି? ସେ ଗଛ କିଏ ଭାଙ୍ଗିଛି? କିଏ ଭାଙ୍ଗିଛି? ଜିମି ନା ତୁ ଭାଙ୍ଗିଛୁ? କିଏ ଭାଙ୍ଗିଛି ସେ ଗଛ? ତ ଇଏ ଦି ଜଣ ଆଜି କ'ଣ କରିଛନ୍ତି, ପୁରା ଦି ଜଣ ଖେଳିକି ସେ ଯୋଉ ବଡ଼ ମନ୍ଦାର ଗଛଟା ଲଗା ହେଇଛି, ତାକୁ ପୁରା ତା ଇଏ ଭାଙ୍ଗି ଦେଇଥିଲେ। ତ ଆଙ୍କୁ ପନିଶମେଣ୍ଟ ବି ଦିଆହେଲା, ବହୁତ ମାଡ଼ ବି ଆଙ୍କ ଠେଇଁ ଆଜି ହେଇଛି। ଟମି ଠେଇଁ ଅଧିକ ମାଡ଼ ହେଇଛି, ଜିମି ଠେଇଁ କମ୍ ମାଡ଼ ହେଇଛି। ତ ଟମି, ଆଉ ଦିନେ ସେ ଗଛରେ କେହି ବି ଲାଗିବନି, ହେଲା?
ଟମି, ଟମି।
ତ ଦିଲ୍ଲୀପ ଭାଇ ଟମିକି ଖୁଆଉଛନ୍ତି।
ଟମି ନେ।
ଗୋଟେ ଗୋଟେ ତାକୁ ଭାଙ୍ଗିକି ଦିଅ, ସେ ତାଙ୍କ ପାଟିରେ ପଶିବ ଆଗେ ଏତେ ଏତେ ବଡ଼।
ଟମି, କ୍ୟାଚ୍ ନେ। ଗଛ ଆମର ଯଦି ଭାଙ୍ଗିବ ନା, ମାଡ଼ ହବ ତମ ଦି ଜଣ।
ସେ ବା ଆଜି ଏଇଠି ଦେଖିପାରୁଥିବେ ସେ ଗଛ ସେଇ ବା ଟମି ଆଉ ଜିମି ଦି ଜଣ।
କଷ୍ଟ ଆଣିକି ତାକୁ ଚେଲିଛି କିଏ? କୋଉଦିନ ମୁଁ ପିଟିକି ଧରି ତମ ଦି ଜଣଙ୍କୁ କହିଦେଇଛି।
ତ ଛେଲି ଦେଇଛନ୍ତି। ତ ତାଙ୍କୁ ପନିଶମେଣ୍ଟ ବି ଦିଆହେଇଛି, ସେ ଆଉ ସେମିତି କରିବେନି। ତ ଦିଲ୍ଲୀପ ଭାଇ ଟମି ଆଉ ଜିମିକୁ ୱାର୍ଣ୍ଣିଂ ଦେଲେ କି ଯଦି ଗଛ ଭାଙ୍ଗିବ ତାହେଲେ ରଡରେ ମାଡ଼ ହବ। ତ ରଡରେ ଦିଲ୍ଲୀପ ଭାଇ ବାଡ଼େ ନାଇଁ, ରଡରେ ନୁହଁ ତା
ଗଛ ଭାଙ୍ଗିଲେ ନା ମାଡ଼, ମୁଁ କହୁଛି ସିନା, ମୁଁ କଣ ମାରିବି?
ମାନେ ରଡରେ ମାରିବନି।
ଦେଖେ, ଖାଲି କହୁଛି ତାଙ୍କୁ।
ଓ, ମାନେ ଡରଉଛ ତ?
ଡରଉଛି ଆଉ ନ
ତାହେଲେ ଠିକ ଅଛି, ଖାଲି ଡରେଇଲେ ଚଳିବ, ନହେଲେ ରଡରେ ବାଡ଼େଇଲେ ତାଙ୍କ ହାଡ଼ ଫାଡ଼ ଭାଙ୍ଗିଯିବ।
ନାଇଁ ମ, କଣ ସିଏ ମଣିଷ, ଆମେ ମଣିଷ ନା ନାଇଁ?
ସିଏ କୋଉଠି ମଣିଷ?
ଆମର ଯେମିତି ବୁଦ୍ଧି, ତାଙ୍କର ବେଶୀ ବୁଦ୍ଧି।
ହଁ, ଠିକ। ନାଇଁ, ସେ ମଣିଷ।
କୁକୁର ମଣିଷ ସିନା ବେଇମାନି କରିବ, କୁକୁର ବେଇମାନି କରିବେନି।
ହଁ, ଠିକ କଥା ଦିଲ୍ଲୀପ ଭାଇ। ଦିଲ୍ଲୀପ ଭାଇ ଯେତେବେଳେ ପଏଣ୍ଟ କଥା କହିଲେ। ତ ଚାଲନ୍ତୁ ଗାଇସ୍, ଯିବା ଖାଇବା।
ଆମେ ଯାଉଛୁ ଖାଇବାକୁ ଭାଇ।
ଆଉ ଆଜି ଖାଇବାରେ କୋକୋନଟ୍ ରାଇସ୍ ଆଉ ଏ ପ୍ଲେନ୍ ରାଇସ୍ ଆଉ କାବୁଲି ବୁଟ ତରକାରୀ। ଆଉ ଏଠି ଆମର ଦିଲ୍ଲୀପ ଭାଇ ବସି ଖାଉଛନ୍ତି। ଫାଇନାଲି ରାତି ଖାଇବା ସରିଲା। ତ ଗୋଟେ କଥା, ଯଦି ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି ତ ସବୁଠୁ ଭଲ ଉପାୟ ହେଲା ଜଲ୍ଦି ଖାଇ ରାତିରେ ଜଲ୍ଦି ଶୋଇପଡ଼ିଲେ ସକାଳୁ ଜଲ୍ଦି ନିଦ ଭାଙ୍ଗିବ। ତ ନହେଲେ ନିଦ ଭାଙ୍ଗିବା ଟିକେ କଷ୍ଟ ହେବ। ତ ଜଲ୍ଦି ଶୋଇବା ପାଇଁ ପଡ଼ିବ। ଟିକେ କାମ ରହିଲା, ଭିଡ଼ିଓ ଏଡ଼ିଟ୍ କାମ, ତାକୁ ସାରିକି ଜଲ୍ଦି ଶୋଇବା। ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।